ମୋ ଦେହ ଭଲ ନାହିଁ, ମୁଁ ପିଣ୍ଡାରେ ଶୋଇଥିଲି। କାଲି ପାଟି ଶୁଣିକି ଗଲାବେଳକୁ ମାଆକୁ ତାର ଧକ୍କା ପକେଇ କାନ୍ଥରେ ବାଡ଼େଇଛି କି ସେ କାଠ ଦେହରେ ବାଡ଼େଇଛି ମୁଁ ଦେଖିନି ସାର୍। ମୋତେ ମାରିକି ଦରମରା କରିଛି କାଲି।
ଆପଣ ତା କ'ଣ ହେବେ?
ବାପ।
ଆଚ୍ଛା, ପୁଅ ବୋହୂଙ୍କ ଏ ଯେଉଁ ଗଣ୍ଡଗୋଳ
ସେ ଆଗରୁ କ'ଣ ହେଇଛି ମୁଁ କହିପାରିବି ନା। ମୁଁ କାମ ଧନ୍ଦାକୁ ପଳେଇ ଯାଉଛି, ମୁଁ ଏ ବିଷୟରେ ଜାଣିନି।
ତାଙ୍କ କାଲି କ'ଣ ହେଲା?
କାଲି ତାର ବେଙ୍ଗଲୋର ଆସିଲା, ତାର କ'ଣ ସୋଧାସୋଧି କରିକି ସିଆଡ଼ୁ ଆଇଛି, ମଦ ଗିନ୍ଧିକି ଆଇଛି। ମଦ ଗିନ୍ଧି ଆସିଲା, ତା ଘରେ ଆସି ପହଞ୍ଚିଲା। ଘରେ ପହଞ୍ଚି କ'ଣ ବିୟର ବୋତଲ ଗୋଟିଏ ମଦ ପିଇକି ସିଆଡ଼ୁ ଯାଇଛି। ଆସିକି ଘର ଭିତରେ ସେ ବୋଉକୁ ମରା ଧରା କରୁଛି। ମୁଁ ଜ୍ୱରରେ ପିଣ୍ଡା ଶୋଇଥିନି। ଆମ ଗାଁ ଚାରିଟା ପାଞ୍ଚଟା ଲୋକ ଆମେ ବସିକି ମୋ ପାଖରେ ବଇଚିନି। ମୁଁ ଯେତେବେଳେ କାଉଳା ଉଠିଲା ମୁଁ ଗଲି। ତାପରେ ତା ମାଆକୁ ତିନି ଧକ୍କା ସେତେବେଳେ ମାରିବା କାନ୍ଥରେ ବାଡ଼େଇ ସାରିଲେଣି। ସେ କାଠ ଥିଲା, କାଠ ବାଡ଼େଇ ହେଇଛି ହେଲା। ମା ଯେତେବେଳେ ଚଲେଇଛି ତାର ପ୍ରେସର ଆଗରୁ ସେ ଜୀବନ ହତ୍ୟା କଲା।
ଇଏ ମରିଛି ଯେ ମୋ ଭଉଣୀ ହେବ। ଆଉ କାଲି ରାତି 11ଟା ଖଣ୍ଡ ବେଳେ ଭେଣେଇ ଆମର ଫୋନ୍ କଲେ। ମୁଁ ସେତେବେଳେ ଶୋଇଲିଣି, ଖାଇକି ଶୋଇବା ପାଇଁ ଯାଉଛି, ଭେଣେଇ ଫୋନ୍ କଲେ, କହିଲେ ଆଉ ତୋ ଭଉଣୀ ଟ୍ୟୁବୱେଲ୍ରେ ପଡ଼ି ଆଉ ପାଣି ପାଇଁ ଯାଇଥିଲା, ଟ୍ୟୁବୱେଲ୍ରେ ପଡ଼ିକି ଆଉ ବେହୋସ ହେଇଯାଇଛି, ଆମେ ତାକୁ ଡାକ୍ତର କତିକି ଘିନିକି ତୁ ଆ। ମୁଁ ଆସି ଦେଖିଲା ବେଳକୁ ସେଠି ନାହାନ୍ତି, ପଳେଇ ଆସିଲେଣି ଘରକୁ। ବାଟରେ ମୋ ଶଳା ହାଇଦ୍ରାବାଦରେ ଅଛି, ତାର କେମିତି ଫୋନ୍ ପାଇ ସେ ମୋ ପାଖକୁ ଫୋନ୍ କଲା, କହିଲା ଭାଇ ଆଉ ଏଇଭଳିଆ ଘଟଣା ହେଇଛି। ମୁଁ ଆସିଲାକୁ ଶୁଣିଲା ବେଳକୁ ଗ୍ରାମବାସୀ ସେ ଭଣଜାକୁ ବାନ୍ଧିକି ରଖିଛନ୍ତି, ଭଣଜା ତାକୁ ବାଡ଼େଇକି ମାରିଛି। ଆଉ
କାଲି ଲେଟ୍ ନାଇଟ୍ରେ ରିପୋର୍ଟ ହେଲା। ରିପୋର୍ଟ ପରେ କେସ୍ ରେଜିଷ୍ଟ୍ରେସନ୍ ହେଲା। ସିଏ ପୁଅ ତା ମାଆକୁ ଆସଲ୍ଟ କରିଛି, ଆଉ ସେଇ ରିଲେଟେଡ଼୍ରେ ଗୋଟେ ମର୍ଡ଼ର କେସ୍ ହେଇଛି। ସାଙ୍ଗେ ସାଙ୍ଗେ ଆମେ ଆକ୍ୟୁଜ୍କୁ ଧରିଛୁ। ଏବେ ତ ଅଟକ ଅଛି ଆକ୍ୟୁଜ୍, ଆଉ ଇନଭେଷ୍ଟିଗେସନ୍ ପ୍ରୋଗ୍ରେସରେ ଅଛି।